ଗୋଟେ ବହିର ମୂଲ୍ୟ ଆସିକି 500 ଟଙ୍କା ହେଲାଣି। ତାପରେ +3 କରିବି, ତ ଆଗକୁ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ବାପା ଯଦି ପଇସା ଯୋଗାଇ ନ ପାରିବେ ତ ଭାବୁଛି ପଢ଼ିବିନି ବୋଲି।
ଏଇ କେଇପଦ କଥା କହିବା ଜଣେ ମେଧାବୀ ଛାତ୍ରୀ ପକ୍ଷେ ଭାରି କଷ୍ଟ ନିଶ୍ଚୟ। ଦାରିଦ୍ର୍ୟ ଭିତରେ କଷ୍ଟ କରି ପାଠ ପଢ଼ିବା, ପୁଣି ଜିଲ୍ଲା ଟପର ହେବା ପରେ ବି ଆଗକୁ ନ ପଢ଼ିପାରିବା କଥା ଭାବିବା ବେଳକୁ ଛାତ୍ରୀ ଜଣଙ୍କର କଣ୍ଠରୁଦ୍ଧ ହୋଇଯାଉଛି। ଯୁକ୍ତ ଦୁଇ କଳା ବିଭାଗରେ କେନ୍ଦ୍ରାପଡ଼ା ଜିଲ୍ଲା ଟପର କଲ୍ୟାଣୀ ଦାସ। ମୋଟ 600ରୁ କଲ୍ୟାଣୀ ରଖିଛନ୍ତି 527 ନମ୍ବର। ଏଥିପାଇଁ କଲେଜଠାରୁ ସାହି ପଡ଼ିଶା, ବନ୍ଧୁବାନ୍ଧବଙ୍କ ମୁହଁରେ ତାଙ୍କ ପ୍ରଶଂସା। ହେଲେ କଲ୍ୟାଣୀଙ୍କ ମନରେ ଅଜସ୍ର ଦୁଃଖ, କାରଣ ସେ ଆଉ ପାଠ ପଢ଼ିବେ କି ନାହିଁ ସେ ନେଇ କିଛି ଠିକ୍ ଠିକଣା ନାହିଁ। ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଝିଅ କଲ୍ୟାଣୀଙ୍କ ବାପା ପ୍ରଦୀପ୍ତ ଦାସ ଜଣେ ଚାଷୀ। ଚାଷରୁ ଯାହା କିଛି ରୋଜଗାର ହୁଏ ସେଇଥିରେ ଘର ଚଳାଇବାଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ସବୁ ଦେଖିବାକୁ ପଡ଼େ। ସେଥିରେ ପୁଣି ଝିଅ କଲ୍ୟାଣୀର ପାଠପଢ଼ା। କଲେଜ ଯିବାକୁ ପ୍ରତିଦିନ ଝିଅକୁ ମାତ୍ର 20 ଟଙ୍କା ଦେବା ବି ତାଙ୍କ ପକ୍ଷେ କଷ୍ଟ। ବାପା କଲେଜ ଯିବାକୁ ଯେଉଁ 20 ଟଙ୍କା ଦେଇଥାନ୍ତି ସେଥିରେ ଯିବା ଆସିବା କରନ୍ତି। ଯେତେ ଭୋକ ଲାଗିଲେ ବି ଅଧିକ ଟଙ୍କାଟେ ନଥିବାରୁ ଭୋକ ପେଟରେ ଘରକୁ ଆସିଥାନ୍ତି କଲ୍ୟାଣୀ। ପାଖରେ ପଇସା ନଥିବାରୁ କଲେଜ ଆଉ ଘର ଛଡ଼ା କଲ୍ୟାଣୀକୁ ଆଉ କିଛି ଦେଖାଯାଏନି। ବାପାଙ୍କ ଅସହାୟତାକୁ ଭଲ ଭାବେ ବୁଝିପାରିଥିବା କଲ୍ୟାଣୀ ତେଣୁ ଆଗକୁ ପଢ଼ିବାକୁ ମନା କରୁଛନ୍ତି। ହେଲେ ଏକଥା କହିବା ବେଳକୁ ତାଙ୍କ କଣ୍ଠ ଥରି ଯାଉଛି।
ମୁଁ 527 ନମ୍ବର ରଖିଛି, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଥିଲି। ବାପା ଚାଷ କରିକି ମୋ ପଢ଼ା ଖର୍ଚ୍ଚ ଉଠାନ୍ତି, ତ ବହୁତ କଷ୍ଟ କରିଛି। ଆଉ ବାପା ଯୋଗାଇବା ପାଇଁ, ପଇସା ଯୋଗାଇବା ପାଇଁ ବହୁତ କଷ୍ଟ କରିଛନ୍ତି। ଆଉ ଆଗକୁ ପଢ଼ିବା ପାଇଁ ଆଉ ବାପା ଗୋଟେ ବହିର ମୂଲ୍ୟ ଆସିକି 500 ଟଙ୍କା ହେଲାଣି। ତାପରେ +3 କରିବି, ତ ଆଗକୁ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ବାପା ଯଦି ପଇସା ଯୋଗାଇ ନ ପାରିବେ ତ ଭାବୁଛି ପଢ଼ିବିନି ବୋଲି। ଜିଲ୍ଲା ଟପର ସିନା ହେଇଗଲି, ତା ଆଗକୁ ପଢ଼ିବା ପାଇଁ ପଇସା ଦରକାର। ମୋ ବାପା ଯେହେତୁ ଚାଷୀ, ତ ପଢ଼ିବା ପାଇଁ ପଇସା ସେ ଏତେ ଯୋଗାଇ ପାରିବେନି, ତ ସେଥିପାଇଁ।
ଝିଅର ଆଗକୁ ପଢ଼ିବାକୁ ଇଚ୍ଛା, ହେଲେ ବାପା ଅସହାୟ। ଆଡମିସନ ପାଇଁ ଅର୍ଥ, ବହିପତ୍ର କିଣା, କଲେଜ ଯିବା ଆସିବା କରିବାକୁ ପ୍ରତିଦିନ ପଇସା, ଏତେ ସବୁ ଯୋଗାଡ଼ କରିବେ ବା କେଉଁଠୁ? ତଥାପି କେଉଁଠୁ ଧାର କରଜ କରି ଝିଅକୁ ପାଠ ପଢ଼ାଇବାକୁ ଚିନ୍ତା କରିଛନ୍ତି ବାପା।
ପାଠ ପଢ଼ିବା ପାଇଁ ତ ବହୁତ ମାନେ ପଇସାର ଆବଶ୍ୟକତା ଅଛି, କିନ୍ତୁ ମୁଁ ଜଣେ ଚାଷୀ, ଆଉ ଚାଷ କରିକି ଏତେ ପଇସା ଦେବା ତ ସମ୍ଭବପର ନୁହଁ। ଆଉ ମାନେ ଡେଲି ଘରୁ କଲେଜ ଯିବା ପାଇଁ ଡେଲି 50 ଟଙ୍କା ଦରକାର। ସେ 50 ଟଙ୍କା ବି ମୋ ପକ୍ଷେ ସମ୍ଭବ ନୁହଁ ଦେବା ପାଇଁ। ତଥାପି ମାନେ ମୋ ମାନେ ଇଏରୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି, ମାନେ ମୋ ମାନେ ଖାଇବା ମାନେ ଇଏ କରିକି, ମାନେ ଯେତେ ଦୁଃଖ ମାନେ କଷ୍ଟ ସହିକି ତାକୁ ମାନେ ଯିବା ପାଇଁ ଡେଲି ମାନେ ପଇସା 10-30 ଟଙ୍କା ଦିଏ। ସେ ସେଇଥିରେ ଯାଏ। ଯେଉଁଦିନ ବି ମାନେ ଇଏ ପଇସା ନଥାଏ, ବହୁତ ମାନେ କଷ୍ଟରେ ପିଲା ସେଇଠି ଖାଉଥିବେ, କିନ୍ତୁ ସିଏ ସେଇ ମାନେ ଇଏ କରିକି ଉପାସରେ ବି ଆସେ। ସେ ଦୁଃଖଟା ବହୁତ ଇଏ। ଆଉ ଯେତେ ଯାହା ହେଲେ ବି ମୁଁ ଦୁଃଖ କଷ୍ଟରେ ହେଉ ପଛେ ମୁଁ ତାକୁ ପଢ଼ାଇବା ପାଇଁ ଚେଷ୍ଟା କରିବି, ମାନେ ପଢ଼ାଇବା ପାଇଁ ବି ଇଏ କରିବି।
ଅର୍ଥାଭାବ ଯୋଗୁଁ କଲ୍ୟାଣୀ ପରି ଜଣେ ମେଧାବୀ ଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହୋଇଯିବା ପୂର୍ବରୁ ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।